ଓଏଏସ୍ ପାଇଲେ ବାଲେଶ୍ୱର ସଦର ବ୍ଲକ ଖଡ଼ିକାପଦା ଗ୍ରାମର ଦେବବ୍ରତ ମହାପାତ୍ର। ସେ 156 ର୍ୟାଙ୍କ ପାଇଛନ୍ତି। ତାଙ୍କ ଏହି ସଫଳତା ପରେ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ସଫଳତାର କାହାଣୀ କ'ଣ ରହିଛି ଓ ସେ କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଏନେଇ ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
ମୁଁ ଦେବବ୍ରତ ମହାପାତ୍ର, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2022ରେ 156th rank holder। ମୁଁ ଖଡ଼ିକାପଦା ଗ୍ରାମ ନିବାସୀ, ସ୍ୱର୍ଗତ ବିଜୟ କୁମାର ମହାପାତ୍ରଙ୍କ ପୁତ୍ର ଏବଂ ମୋ ଜେଜେବାପା ଜେଜେମା ହେଉଛନ୍ତି, ଜେଜେବାପା ହେଉଛନ୍ତି ଦୈତାରୀ ଚରଣ ମହାପାତ୍ର, ଜେଜେମା ସୁମିତ୍ରା ମହାପାତ୍ର। ମୁଁ ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଲଙ୍ଗରେ TGT science ଶିକ୍ଷକ ରୂପେ କାର୍ଯ୍ୟରତ। ସେଇ ଭିତରେ ଯେଉଁ TGT science ଥିଲି, ଏବେ ବି ଅଛି ମଧ୍ୟ, ସେଥିରେ ବହୁତ ଆକ୍ଚୁଆଲି ପଢ଼ିବା ପାଇଁ ପଡ଼େ ଆଉ ପରିଶ୍ରମ କରିବା ପାଇଁ ପଡ଼େ। ତା ଭିତରେ ସିଭିଲ୍ ସର୍ଭିସ୍ ଭଳିଆ ଗୋଟେ ଏକ୍ଜାମ୍ ପ୍ରିପେୟାର କରିବା ନିଶ୍ଚିତ ଭାବେ କଷ୍ଟଦାୟକ। ତା ଭିତରୁ ନିଶ୍ଚିତ ଭାବେ ସମୟ ବାହାର କରିକି ପଢ଼ି ଆଜି ସଫଳତା ପାଇଛି, ବହୁତ ଖୁସି ଲାଗୁଛି। ନାଇଁ, ମୁଁ ଆସୁଥିଲି ଆକ୍ଚୁଆଲି ଘରକୁ ଆସୁଥିଲି, ଭଦ୍ରକରେ ମୁଁ ରୁହେ, ବାଲେଶ୍ୱର ଆସୁଥିଲି, ବାଲେଶ୍ୱରକୁ ଆସୁଥିଲି। ଆକ୍ଚୁଆଲି ସୋର ପାଖରେ ମୁଁ ନେଟ୍ରେ ଦେଖିଲି ଯେ ରେଜଲ୍ଟଟା ବାହାରିଛି ଆଉ ମୁଁ 156 ର୍ୟାଙ୍କରେ ଅଛି। ବହୁତ ଖୁସି ଲାଗିଲା। ଆଉ ମୁଁ ସମସ୍ତଙ୍କୁ ତାପରେ କଲ୍ କରିକି ସମସ୍ତଙ୍କୁ ଜଣେଇଲି ଆଉ ସମସ୍ତେ ମଧ୍ୟ ଏଲଙ୍ଗ ୱିଥ୍ ଭଦ୍ରକ ଡିଷ୍ଟ୍ରିକ୍ଟରେ ସମସ୍ତ ଷ୍ଟାଫ୍ ଏଲଙ୍ଗ ୱିଥ୍ ସମସ୍ତ ଆମର ପ୍ରିୟଜନ ମାନେ ଆଉ ଶୁଭେଚ୍ଛୁ ମାନେ ସବୁ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ୟା ପଛରେ ତ ପ୍ରଭୁ ଜଗନ୍ନାଥଙ୍କର ନିଶ୍ଚିତ ଭାବେ ହାତ ରହିଛି। ଦ୍ୱିତୀୟତଃ ମୋ ସ୍ୱର୍ଗତ ପିତା ସବୁବେଳେ ଚାହୁଁଥିଲେ ଯେ ମୁଁ ଗୋଟେ ସିଭିଲ୍ ସର୍ଭାଣ୍ଟ ହୁଏ ଆଉ ମୋ ଜେଜେବାପା, ଜେଜେମା ଆଉ ମା, ଦାଦା, ଖୁଡ଼ି ତଥା ଅଜା, ଆଈ, ମାମୁଁ, ମାଇଁ ସମସ୍ତଙ୍କର ହାତ ରହିଛି। ମୋ ସ୍ତ୍ରୀ ମଧ୍ୟ ପଛ ପଟରେ ବହୁତ ସାହାଯ୍ୟ କରିଛନ୍ତି ଏକ୍ଜାମ୍ କୁ କ୍ଲିୟର୍ କରିବା ପାଇଁ।
ଆଜ୍ଞା, ବହୁତ ଖୁସି।
କ'ଣ କହିବା ପାଇଁ ଚାହିଁବେ?
ଇଏ ଭଗବାନଙ୍କର ଦାନ, ଆଉ ମଣିଷ କିଛି କରିପାରେନି ଜୀବନ ଭିତରେ ବା ତାଙ୍କରି ନିର୍ଦ୍ଦେଶ। ତେଣୁ ତାଙ୍କର ଆଶୀର୍ବାଦ ଇଏ ମଣିଷକୁ ସବୁଠି ନେଇଯାଏ। ଇଏ ଯଦି ଭଲ କାମ କରିବ ଏବଂ ଲୋକଙ୍କର ଉପକାର କରିବ, ସେଥିରେ ମୁଁ ସାର୍ଥକ ହେଇଯିବି। ଆଉ ଯଦି ଗଲତ କାମ କରିବ, ଲୋକଙ୍କ କଥା ନ ଶୁଣିବ, ତାହେଲେ ନିମ୍ନଗାମୀ ହେଇଯିବ ଆଜ୍ଞା।